ପ୍ରବାସୀ ଓଡ଼ିଆଙ୍କୁ ରାଜ୍ୟ ବାହାରୁ ଆଣିବା ପାଇଁ ନବୀନ ସରକାର ଦିନରାତି ଏକ କରିଦେଇଛନ୍ତି। ଏଥିପାଇଁ ବିଧିବଦ୍ଧ ଭାବରେ ସରକାରୀ କଳ ତତ୍ପର ହୋଇଉଠିଛି। କେବଳ ସେତିକି ନୁହଁ, ସେମାନଙ୍କ ରହିବା ପାଇଁ କ୍ୱାରେଣ୍ଟାଇନ୍ ସେଣ୍ଟର, ତା ଛଡ଼ା ଆର୍ଥିକ ପ୍ରୋତ୍ସାହନ ଏବଂ ସେମାନେ କିପରି ସୁରୁଖୁରୁରେ ଓଡ଼ିଶା ଫେରିପାରିବେ ତଦନୁଯାୟୀ ମଧ୍ୟ ଅନେକ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ହେଲେ ଅଚାନକ ଏବେ ଜଣାପଡ଼ିଛି, ତେଲେଙ୍ଗାନାରେ ଫସି ରହିଛନ୍ତି କିଛି ଓଡ଼ିଆ ଶ୍ରମିକ, ଯେଉଁମାନେ ହାରି ଗୁହାରି କରିଛନ୍ତି ନବୀନ ପଟ୍ଟନାୟକଙ୍କୁ। ସେମାନେ ସୂର୍ଯ୍ୟଲତା ନାମକ ଏକ ମିଲ୍ରେ କାମ କରୁଥିବା ଜଣାପଡ଼ିଛି ଏବଂ ସେମାନେ କୌଣସି ହାଲରେ ମଧ୍ୟ ତେଲେଙ୍ଗାନା ଛାଡ଼ି ଓଡ଼ିଶା ଆସିପାରୁନଥିବା ମଧ୍ୟ ନିଜ ଭିଡ଼ିଓରେ କହିଥିବାର ଜଣାପଡ଼ିଛି। ଏପରିକି ସେମାନେ ଲୁଚି ଲୁଚି ଭୟରେ ଏକ ଭିଡ଼ିଓ କରି ମଧ୍ୟ ପଠାଇଥିବା ଜଣାପଡ଼ିଛି। ଦେଖନ୍ତୁ ଏ ଭିଡ଼ିଓଟିକୁ, ଶୁଣନ୍ତୁ ସେମାନେ କ'ଣ କହୁଛନ୍ତି।
ଆମେ ହାଇଦ୍ରାବାଦ ତେଲେଙ୍ଗାନା ନଗର କଲୋନୀ ଡିଷ୍ଟ୍ରିକ୍ଟ ସୂର୍ଯ୍ୟଲତା କଟନ ମିଲ୍। ଆମେ ଓଡ଼ିଆ ଭାଇମାନେ ଏଠି ଏ କଟନ ମିଲ୍ରେ ଫସି ଯାଇଛୁ। ଯଦି ଫସି ଯାଇଛୁ, ଆମେ ଅର୍ଡ଼ର ମାଗୁଛେ ଓଡ଼ିଶା ଯିବା ପାଇଁ, ଆମକୁ ଅର୍ଡ଼ର ମିଳୁନାହିଁ। ଆମେ ବହୁତ କୋସିସ କରିସାରିଲା ପରେ ବହୁତ ବି ପୋଲିସ ଷ୍ଟେସନରୁ ପୋଲିସ ବାଲା ଆସୁଛନ୍ତି, ମାରଧର କରୁଛନ୍ତି, ଗାଳି ଗୁଲଜ କରୁଛନ୍ତି। ଏଠି ଖାଇ ଭୋକ ଉପାସରେ ବି ପଡ଼ିଗଲୁଣି ବହୁତ ଦିନ ହେଲାଣି। ଆଉ ଦିନେ ଖାଇ ଦିନେ ଉପାସ ରହୁଛୁ। ଆମର ଯିଏ ବର୍ତ୍ତମାନ ପାଇଁ କହିବାକୁ ଗଲେ କମ୍ପାନୀର ଏମଡି ତ ଏମଡି, ଯିଏ ପିଓ ରହିଛନ୍ତି, ଯିଏ ଜିଏମ୍ ଅଛନ୍ତି, ସେମାନେ ଆମ କଥା, ଯିଏ ବଡ଼ ଓଡ଼ିଆ ମାନେ, ଯେଉଁ ବଡ଼ ସାହେବ ଅଛନ୍ତି, ସେମାନେ ଆମ କଥା କେହି ବୁଝୁନାହାନ୍ତି। କହୁଛନ୍ତି ତମେ କାହିଁକି ଯିବ, କ'ଣ ତମର ଅସୁବିଧା? ଅସୁବିଧା ସବୁ ଅଛି ବୋଲି ଆମେ ବର୍ତ୍ତମାନ ପାଇଁ ଓଡ଼ିଶା ବାହାରିଛୁ। ନହେଲେ ଆମେ ଓଡ଼ିଶାରୁ ଆସି ଏ ଜାଗାରେ କ'ଣ ପାଇଁ ପଡ଼ି ରହିଥିଲୁ? କ'ଣ ପାଇଁ ଆମ ପେଟ ପାଟଣା ସକାଶେ ଆମେ ପଡ଼ି ରହିଥିଲୁ। ଏବେ ଆମ ପେଟରେ ନାତ ଦେଉଛନ୍ତି, ଯିଏକି ଆମ ପେଟକୁ ମାରି ସାରିଲେଣି। ବର୍ତ୍ତମାନ ପାଇଁ ଆମେ ଶୁଖି କଣ୍ଟା ହେଇସାରିଲୁ। କାଲି ବି ବର୍ତ୍ତମାନ ପାଇଁ ମାରଧର କରିବା ହେତୁ ଆମେ ଲୁଚିକିରି ଆଜି ବର୍ତ୍ତମାନ ଭିଡ଼ିଓ କରୁଛେ। କାଲି ବି ଗୋଟେ ଭିଡ଼ିଓ କରିଥିଲୁ, ଆଜି ବି ଗୋଟେ ଭିଡ଼ିଓ କରୁଛୁ। ଯଦି ବି ଭିଡ଼ିଓ କରୁଛୁ, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନଙ୍କର ମୁଖ୍ୟମନ୍ତ୍ରୀଙ୍କର ପ୍ରଣାମ ଜଣାଇକିରି ଏତିକି ଅନୁମତି ଦିଏ।
ଏହି ଭିଡ଼ିଓରେ ସେମାନେ ସଫା ସଫା କହିଛନ୍ତି, କେବଳ ଥରେ ନୁହଁ, ବାରମ୍ବାର ମଧ୍ୟ ଆଶା ଆଉ ଆଶଙ୍କାରେ ସେମାନେ ବାରମ୍ବାର ଭିଡ଼ିଓ ମାଧ୍ୟମରେ ସରକାରକୁ ଜଣାଇବାକୁ ଚାହିଁଛନ୍ତି ଯେ କୌଣସି ବାଟରେ ବି ହେଉ ସେମାନଙ୍କୁ ଉଦ୍ଧାର କରାଯାଉ। ତେବେ ଏହି ଶ୍ରମିକମାନେ କେବେଠୁ ସେଠାରେ ଅଛନ୍ତି, କେମିତି ରହୁଛନ୍ତି, ଓଡ଼ିଶା ଫେରିବା ପାଇଁ ସବୁ ପ୍ରକାର ଚେଷ୍ଟା କରୁଥିଲେ ବି ଆସିପାରୁନାହାନ୍ତି କାହିଁକି? ଏମିତି ଅନେକ କାରଣର ଅଧା ଉତ୍ତର ତ ସେମାନେ ଭିଡ଼ିଓରେ ଦେଇଛନ୍ତି। ତଥାପି ରାଜ୍ୟ ସରକାରଙ୍କ ଦୃଷ୍ଟି ପଡ଼ିଲେ ସେମାନେ ବି ଅନ୍ୟମାନଙ୍କ ଭଳି ଓଡ଼ିଶା ଫେରିପାରନ୍ତେ।